ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶୁଭ 138ତମ ଜନ୍ମ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅମୀରାବାଦ ଗ୍ରାମରେ ଥିବା ସତ୍ସଙ୍ଗ ମନ୍ଦିର ପରିସରରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶୁଭ 138ତମ ଜନ୍ମ ମହୋତ୍ସବ। ଆଜିର ଦିନରେ ଶ୍ରୀ ଶ୍ରୀ ବଡ଼ଦାଦାଙ୍କର ଅମୀରାବାଦ ଗ୍ରାମକୁ ଆଗମନକୁ 50 ବର୍ଷ ହୋଇଥିବାରୁ ଏହାକୁ ମନେ ରଖିବା ପାଇଁ ଏକ ସ୍ମୃତି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାରେ ହଜାରେ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଭଜନ ସଂକୀର୍ତ୍ତନରେ ଚତୁର୍ଦିଗ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କରୁଛନ୍ତି ନା, ଆପଣ ଯାଆନ୍ତୁ ସେ ଅହଲ୍ୟାବାଇ ଘାଟ, ସେଠି କିଛି ଦିନ ତଳେ ଜଣେ ମନୀଷୀ ଆସିଛନ୍ତି। ତାଙ୍କ ବୟସ ଫୟସ କିଛି ଜଣା ପଡୁନି ଆଉ ସବୁବେଳେ ଧ୍ୟାନମଗ୍ନ ରହୁଛନ୍ତି।
ପ୍ରକାର ପ୍ରସଙ୍ଗ ଆରେ ଜଡ଼ିତ ଥାଏ। ସେ ସବୁ ମୁକ୍ତି ହେବାକୁ ହେଲେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା